ଯାଉଛି, ଯାଉଛି। ଆରେ ବାବା, ଯାଉଛି।
ଭୟ କର ନାହିଁ, କବାଟ ବନ୍ଦ କରିଦିଅ। ବନ୍ଦ।
କାଲିଠାରୁ ସୁଟିଂ ସରିଲାଣି, ସକାଳେ ମୋର ଘରକୁ ଫେରିଯିବା କଥା। ସାରା ଦିନ ଆପଣଙ୍କୁ ମୁଁ ଅପେକ୍ଷା କରୁଛି, ଆପଣ ଆସିଲେନି, ମୋ ଫୋନକୁ ରିସିଭ୍ କଲେନି। ଆସନ୍ତି ଅଧ ରାତିରେ ପୁଣି ମଦ ଗୁଡ଼ାକ ପିଇ।
Sorry, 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 I am very very sorry. ମଦ ପିଇଲେ ବି ମୁଁ ତମର କିଛି ବି ଅନିଷ୍ଟ କରିବିନି, ଏତିକି ଭରସା ମୋ ଉପରେ ରଖ।
ନାଇଁ ନାଇଁ, ସେମିତି ଭାବନା ମନରେ ନାହିଁ। ଖାଲି ଆପଣ ସେ ଦେଖା କରିବା ତରିକା ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି। ଏ ରାତି ଅଧରେ କେମିତି ଘରକୁ ଯିବି କୁହନ୍ତୁ ତ?
ନା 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 ନା, ଚାଲିଯିବା ପାଇଁ ମୁଁ କେବେ ବି କହିବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଗେଷ୍ଟ ହାଉସ୍ ବୁକ୍ କରି ରଖିଛି।
ତାହେଲେ କାଲି ସକାଳେ ତ ଆସନ୍ତି, ରାତିରେ କଣ ପାଇଁ ଆସିଲେ?
ଖାଲି ବିଦାୟ ନେଇ ପ୍ରସ୍ତୁତ ରହିବି। ଅନ୍ୟ ସମୟରେ ଆସିବାର ଅଧିକାର କଣ ମୋର ନାହିଁ?
ଆପଣ ତ ଖରାପ ଭାବନ୍ତୁନି, ମୋର କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ଆପଣ ଜଣେ ଫିଲ୍ମ ପ୍ରଡ୍ୟୁସର, ଆପଣ ଦୟା ଅନୁଗ୍ରହରେ ମୁଁ ଏତେ ବଡ଼ ପ୍ଲାଟଫର୍ମ ପାଇଛି। ମୋ ଉପରେ ଆପଣ ସବୁ ପ୍ରକାର ଅଧିକାର ଅଛି। ଏ ସୁଟିଂରେ ମାସେ ଭିତରେ ଏମିତି ଭାବରେ ଆପଣ ମୋ ପାଖକୁ ଆସିନଥିଲେ ତ ସେଥିପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ପଚାରିଦେଲି।
ସେମିତି କିଛି ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଘଟି ଯାଉଛି।
ମାନେ?
ଏଇ ସୁଟିଂର ମାସେ ଭିତରେ ତମେ ମୋ ଅପୋଜିଟରେ ଅଭିନୟ କରୁଥିଲ, ମୁଁ ପ୍ରଯୋଜକ ଥିଲି ଆଉ ତମେ ଅଭିନେତ୍ରୀ ଥିଲ। ମାତ୍ର କାଲି ଯେତେବେଳେ ସୁଟିଂ ସରି ଆସୁଥାଏ, ମୁଁ ମୋ ଭିତରେ କିଛି କମ୍ପନ ଅନୁଭବ କରୁଥିଲି। କାଲି ତମେ ଘରକୁ ଚାଲିଯିବ, ଏ ନିର୍ଚ୍ଛକ ସତଟାକୁ ମୁଁ କେବେ ବି ଗ୍ରହଣ କରିପାରୁନଥିଲି। ସେଥିପାଇଁ ଦିନରେ ନ ଆସି ଏ ରାତିରେ ଆସିବା ପାଇଁ ବାଧ୍ୟ ହେଲି।
କାଲି ତ ନିଶ୍ଚୟ ମୁଁ ଘରକୁ ଯିବି ନା କାଲି ପୁଣି ମୋତେ ଅଟକେଇ ରଖିବେ ଏଠି?
ନା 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 ନା, ସେଇଟା କେବେ ବି ସମ୍ଭବ ନୁହେଁ। କାରଣ ଅନେକଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିବ। ସେଥିପାଇଁ ତ ଦିନରେ ନ ଆସି ରାତିରେ ଆସିବା ପାଇଁ ବାଧ୍ୟ ହେଲି।
ଓ ପାଦ ପକେଇବା ମୋ ପାଇଁ ଲକ୍ଷ୍ମଣ ରେଖା ପରି, ଆଉ ଅନ୍ୟ ଦ୍ୱାର ଖୋଲିଗଲେ ମୋର ବଞ୍ଚି ରହିପାରିବି।
ବଞ୍ଚି ରହିବାକୁ ଇଚ୍ଛା କରି ଚଳଚ୍ଚିତ୍ରରେ ଆମେ ଯୋଉ ଅଭିନୟ କରି ଆସେ, ବାସ୍ତବ ଜୀବନରେ ତାର କିଛି ପ୍ରଭାବ ପଡ଼ିବନି ତ ମନରେ?
ନିଶ୍ଚୟ ପଡ଼ିଛି, ପଡ଼ିଛି ବୋଲି ତ ଏକାନ୍ତ ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ଟିକେ କଥା ହଉଛି। ରାତି ଅଧରେ କାହିଁକି ଆପଣ ଆସୁଛନ୍ତି ବୋଲି ପ୍ରଶ୍ନ ଭିତରେ ଆପଣ ଆସିବା ବାଟକୁ ମୁଁ ଚାହିଁକି ବସିଥିଲି। କାହିଁକି ଆପଣ ଆସୁନାହାନ୍ତି ବୋଲି ବିଳମ୍ବ ଯନ୍ତ୍ରଣାରେ ସାରା ଦେହ ମନରେ ଅନୁଭବ କରୁଛି। ହେଲେ ସତ କହିବାକୁ ଗଲେ ଅଭିନୟର ସମ୍ପର୍କ ମୁଁ ବାସ୍ତବରେ ଗ୍ରହଣ କରିପାରୁନି। କାହିଁକି ଏମିତି ମତେ ବହୁତ ଜୋରସେ ଭୟ ଲାଗୁଛି।
ଗ୍ରହଣ କରିବା ଉଚିତ। ଏଥିରେ ଭୟ କରିବାର କଣ ଅଛି?
ଆପଣ ତ ରହୁଛନ୍ତି।
ତା ରହିଥିଲେ ରାତି ଅଧରେ ତମ ପାଖକୁ ଛୁଟି ଆସିଥାନ୍ତି କେମିତି?
ମତେ ଲାଗୁଛି ଆପଣ ଇମୋସନାଲ ଅଛନ୍ତି।
ହଁ, ଅଛି। ଏ ସୁନୈନା, ତମେ ବି ମୋ ଇମୋସନରେ ସାମିଲ ହେଇଯାଅ।
ଅଭିନୟ ନା ବାସ୍ତବରେ?
ବାସ୍ତବରେ। ଏ ସୁନୈନା, ଆରେ ମୋ ପାଖକୁ ଟିକେ ଆସ, ଆସ ସୁନୈନା, ଆରେ ମୋ ପାଖକୁ ଟିକେ ଆସ। କଣ ମନେ ହଉଛି?
ଆହତ ମଣିଷ ଖୋଜୁଛି ସ୍ନେହର ଟିକେ ପରଶ।
ଅନୁଭବ କଣ କରୁଛ?
ଦେହର ଉନ୍ମାଦନା ଖୋଜୁଛି ଦେହ ପାଇଁ ସାଥୀ।
କୁଆଡ଼େ ଯାଉଛ? ଏ ସାଥୀ ହବନି।
ନାଇଁ, ମୁଁ ପାରିବିନି।
କାହିଁ ପାରିବନି? ଇଚ୍ଛା ନାହିଁ ନା ବିଶ୍ୱାସ ଆସୁନି?
ଆପଣଙ୍କୁ ଅବିଶ୍ୱାସ କଲେ ପାପ ହବ।
ତାହେଲେ କିଛି ପୁଣ୍ୟ କର ନା।
ବାସ୍, ଆଉ କିଛି କୁହନ୍ତୁନି ଆପଣ।
କିଛି କୁହନ୍ତୁନି,